ସକାଳ।
ଜୟ ଜଗନ୍ନାଥ। ଆଜି 16-10-2023 ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ନବରାତ୍ରିରେ ମାଙ୍କର 9ଟି ସ୍ୱରୂପକୁ ହିଁ ପୂଜା କରାଯାଏ ବା ଆରାଧନା କରାଯାଏ। କ'ଣ କ'ଣ? ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ ଯାହା ଆଜିର ଦିବସ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ ସିଦ୍ଧିପ୍ରାପ୍ତି। ଦଶମ ଦିନ ତ ଦଶହରା, ଦଶାହରଣ, ଆଉ କ'ଣ ରହିଲା କି? ଆମେ 9 ଦିନ ଆଉ ପୂଜା କ'ଣ ପାଇଁ କରିଥିବା? 9 ଦିନ ଆମେ ଏଇଥିପାଇଁ ପୂଜା କରିଥିବା ଯେ ଆମର ଦଶାହରଣ ହେଇଥିବ। ସେ 9 ଦିନ ଭିତରେ ଆମର ସବୁ ଦୁର୍ଦ୍ଦଶାତକ ହରଣ ହେଇଯାଇଥିବ। ତେବେ ସେ ଦଶହରା ଆଲୋଚନା। ତେବେ ବ୍ରହ୍ମଚାରିଣୀଙ୍କୁ ଯେ ମାଆଙ୍କୁ ମୁଣ୍ଡିଆ ମାରିବା, ଆଜି ଆରାଧନା କରିବା, ପ୍ରଥମେ ଗୋଟିଏ ଛୋଟିଆ ଦି ଧାଡ଼ିଆ ଗୋଟେ ପଦିକା ଶ୍ଲୋକଟି ମାଆଙ୍କୁ ଭକ୍ତି ନିବେଦନ କରିବା। ଦଧାନାକର ପଦ୍ମାଭ୍ୟା ମକ୍ଷମାଲା କମଣ୍ଡଲୁ ଦେବୀ ପ୍ରସିଦ ତୁ ମୟୀಂ ବ୍ରହ୍ମଚାରିଣ୍ୟନୁତ୍ତମା। ଏତିକି, ଆଉ ବେଶୀ କିଛି ଦରକାର ନାହିଁ। ଯେଉଁମାନେ ନବରାତ୍ରି ପୂଜା କରିପାରୁନାହାନ୍ତି ସେମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମାଆଙ୍କୁ ଏଇ ଶ୍ଲୋକଟିକୁ ପାଠ କରନ୍ତୁ ମାଆଙ୍କର, ବାସ୍ ତାପରେ ତାଙ୍କ କାମ କରନ୍ତୁ। ଯେଉଁମାନଙ୍କର କର୍ତ୍ତବ୍ୟ ଯିଏ କରୁଛନ୍ତି ଭଲ କଥା, ବହୁତ ବଢ଼ିଆ କଥା। କାରଣ ଏଥିରେ ମାଆଙ୍କର କେଉଁ ସ୍ୱରୂପକୁ ଧ୍ୟାନ କରାଯାଏ? ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ଅର୍ଥ କ'ଣ? ବ୍ରହ୍ମର ଅର୍ଥ ଏଠି ବେଦ, ବ୍ରହ୍ମର ଅର୍ଥ ଏଠି ତପ, ବ୍ରହ୍ମର ଅର୍ଥ ଏଠି ତତ୍ତ୍ୱ। କିନ୍ତୁ ମା ତପସ୍ୟାକୁ ଆଚରଣ କରିଥିବାରୁ, ତପସ୍ୟାକୁ ପ୍ରାଧାନ୍ୟ ଦେଇଥିବାରୁ ମାଆଙ୍କୁ ତପଚାରିଣୀ ରୂପ ବା ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ମା ଯେଉଁଭଳି ତପସ୍ୟା କରିଥିଲେ ଶଙ୍କର ଭଗବାନଙ୍କୁ ପାଇବା ପାଇଁ, ସେଭଳି ତପସ୍ୟା ଆମେ କରିପାରିବାନି, ପ୍ରଶ୍ନ ଉଠୁନି। ସମ୍ବତ ସହସ ଫଳମୂଳ ଖାଏ, ଶାଗୁ ଖାଇ ଶତ ବରଷ ଗମାଏ। ଅର୍ଥାତ୍ ଏଠି ସିଧା କହିବାକୁ ଗଲେ 3000 ବର୍ଷ ଉପବାସ କଠିନ ରହି ଖରା ବର୍ଷା ଖାଇ କଷ୍ଟ ସହି ସେ କେବଳ କ'ଣ କରିଥିଲେ ନା କିଛି ଦିନ ବେଲ ପତ୍ର ଖାଇକି ମଧ୍ୟ ରହିଥିଲେ। ବେଲପାତି ମହି ପରଇ ଶୁଖାଇ 300 ସମ୍ବତ ଶୋଇ ଖାଇ। ଆମେ ଏସବୁ ତପସ୍ୟାର ଫଳ ବହୁତ କମ୍ ସମୟରେ ପାଇପାରିବା। କେମିତି ପାଇବା ନା ଯିଏ ଏତକ ସବୁ କଷ୍ଟ କରିଛନ୍ତି ବାସ୍ ତାଙ୍କୁ ହିଁ ଆରାଧନା କରିବା। 100ଟା ବହି ଆଣିବା, ତା ଦେହରୁ ଗୋଟିଏ ଗୋଟିଏ ପଢ଼ିକିରି କ'ଣ ଦେଖିବା ଲେଖିବା। ଜଣେ ଭଲ ପ୍ରବାଚକ ଥିବେ, ଭଲ ଗବେଷକ ଥିବେ, ତାଙ୍କୁ ଟିକେ ଅନୁସରଣ କଲା ପରେ ଦେଖିବେ ଯେ ନାଇଁ ତାଙ୍କ କଥାଟି ଭଲ, ଓଜନିଆ, ଭଲ ଲାଗେ, ବାସ୍ ସରିଲା। ଆଗ ତାରି ଉପରେ ଆମେ ଅନ୍ୱେଷଣ କରିବା, କିଛି ନାହିଁ, ତାଙ୍କଠୁ ଆଶୀର୍ବାଦ ପାଇଲେ ମଧ୍ୟ କିଛି ଫଳ ମିଳିଗଲା। ସେଇଥିପାଇଁ ଗୁରୁ କାହିଁକି ଅଛନ୍ତି? ତେଣୁ ମା ବ୍ରହ୍ମଚାରିଣୀ କି ଆଜି ଆମେ ଗୁରୁ କରିଦେଲେ, ତେଣୁ ଆମମାନଙ୍କର ବ୍ରହ୍ମଚର୍ଯ୍ୟ ଆପେ ଆପେ ପାଳନ ହେଇଯିବ। ତେଣୁ ଏଠି ମା ହଜାର ହଜାର ବର୍ଷ ଧରି ତପସ୍ୟା କରିବା ଦ୍ୱାରା ମାଙ୍କର ମାନେ ଯିଏକି ଅତ୍ୟନ୍ତ ଭବ୍ୟ, ଆଉ ମା ହାତରେ ଜପମାଳା ଏବଂ ଗୋଟିଏ ହାତରେ କମଣ୍ଡଳୁ ଧାରଣ କରିଥାନ୍ତି। ସାଧକର ମନ ଯିଏ ମାଙ୍କୁ ଉପାସନା କରେ, ସ୍ୱାଧିଷ୍ଠାନ ଚକ୍ରରେ ତାର ମନ ନିବେଶ ହୁଏ। ତେଣୁ ମାଙ୍କର ଆରାଧନା, ମା ବ୍ରହ୍ମଚାରିଣୀଙ୍କର ଆରାଧନା ବ୍ରହ୍ମ। ସେଥିପାଇଁ ମୁନି ଋଷିମାନେ ବ୍ରହ୍ମ ସାଧନା ଯେଉଁ କରନ୍ତି, ଏଠି ବ୍ରହ୍ମକୁ ନିମ୍ନମୁଖୀ ନ କରି ଉର୍ଦ୍ଧ୍ୱମୁଖୀ କରିଥାନ୍ତି। ତେଣୁକରି ତାଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ। ମୁନି ଋଷିମାନଙ୍କୁ ବ୍ରହ୍ମ ଅନ୍ୱେଷଣରେ ରେତକୁ ସେମାନେ ନିମ୍ନମୁଖୀ କରିନଥାନ୍ତି, ଉର୍ଦ୍ଧ୍ୱମୁଖୀ। ଅର୍ଥ ଚକ୍ଷୁ ଚକ୍ରକୁ ସ୍ୱାଧିଷ୍ଠାନ ଚକ୍ର, ଲଲାଟ ଚକ୍ର ସଂଯୋଗୀକରଣ, ଆପେ ଆପେ ବ୍ରହ୍ମ ଦର୍ଶନ। ତେଣୁ ମା ବ୍ରହ୍ମଚାରିଣୀ ଅନେକ କଷ୍ଟ ପରେ ପ୍ରଭୁଙ୍କୁ ପାଇଛନ୍ତି। ସେଇଥିପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହାଣ୍ଡି ମଙ୍ଗଳା ଦିଅଁ ଗଣେଶ ଯାହା ନୀତି ଥାଏ, ମା ଅମ୍ବିକାଙ୍କର ପୂଜନ ହୋଇଥାଏ। ବିବାହରେ ଗୌରୀ ଆବାହନ, ଗୌରୀଙ୍କ ପୂଜନ। ଦର୍ଶକ ବନ୍ଧୁ, ବ୍ରହ୍ମଚାରିଣୀ ମାଙ୍କୁ ଆମେ ପ୍ରଣାମଟିଏ ଜଣେଇବା, ନିଜ କାର୍ଯ୍ୟରେ ନିଜେ ଲାଗିବା, ନିଶ୍ଚିତ ଭାବରେ ଆମର ଦିନଟି ମଙ୍ଗଳମୟ ହେବ।